ଖସୁଛି ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 10,321 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566। ଆଜି ଆଉ 22 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ଏମ୍ସ ଏବଂ ଆଇସିଏମ୍ଆର୍ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ପ୍ରଭାବଶାଳୀ ନୁହେଁ ଥେରାପି। ଟାସ୍କଫୋର୍ସ ବୈଠକରେ ବାଦ୍ ଦେବାକୁ ନିଷ୍ପତ୍ତି। ଗାଁରେ କରୋନା ନିୟନ୍ତ୍ରଣ ପାଇଁ ପୁଣି ସରପଞ୍ଚଙ୍କୁ କ୍ଷମତା ଦେଲେ ରାଜ୍ୟ ସରକାର। ହେବ 3 ମାସିଆ କରୋନା ସର୍ଭେ। କୋଭିଡ ପରିଚାଳନା ବାବଦ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ବାପା ମା ହରାଇଥିବା ଶିଶୁ ଓ ବିଧବାଙ୍କ ପାଇଁ ସହାୟତା। କରୋନାର ଆହୁରି ଏକାଧିକ ଲହର ଆସିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। ଭାରତ ପାଇଁ 6ରୁ 18 ମାସ ସତର୍କ ରହିବାକୁ ପରାମର୍ଶ। ଯେତେ ଶୀଘ୍ର ଟିକାକରଣ ସାରିବା ଉପରେ ଦେଲେ ଗୁରୁତ୍ୱ। ଆଜି 9ଟି ରାଜ୍ୟର 46 ଜିଲ୍ଲାପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଲା ତୌତେ। ଘଣ୍ଟା ପ୍ରତି ବହିଲା 185 କିଲୋମିଟର ବେଗରେ ପବନ। ଗୁଜରାଟରେ ନାହିଁ ନଥିବା କ୍ଷୟକ୍ଷତି। ଭାଙ୍ଗିଲା ଗଛ, ଉପୁଡ଼ିଲା ଟାୱାର। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଅଭାବନୀୟ। ଆଦିବାସୀଙ୍କୁ ଢାଲ କରି ସିଆର୍ପିଏଫ୍ ଉପରେ ଗୁଳି ଚଳାଇଲେ ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ, 3 ଜଣ ଗାଁ ଲୋକଙ୍କ ମୃତ୍ୟୁ। ସିଆର୍ପିଏଫ୍ କ୍ୟାମ୍ପକୁ ବିରୋଧ କରି ଆସୁଥିଲେ ଲୋକେ। କେଦାରନାଥ ପରେ ଖୋଲିଲା ବଦ୍ରିନାଥ ଧାମ। ବିନା ଶ୍ରଦ୍ଧାଳୁରେ କେବଳ ପୂଜାରୀଙ୍କୁ ନେଇ ଦ୍ୱାରଫିଟା ନୀତି ସମ୍ପନ୍ନ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ଘରେ ରହି ପୂଜାର୍ଚ୍ଚନା କରିବାକୁ ପରାମର୍ଶ।